ॐ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତ ରସ ଭରି ଶୁଣି ବୋଲଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟଂ ଭୁବ ବ୍ରହ୍ମା ସୁତ ସଂହାର ପ୍ରିୟେ ପ୍ରିୟବ୍ରତ, ପ୍ରତ୍ୟକ୍ଷ ବ୍ରହ୍ମାର ଶରୀର ଯେ ସ୍ୱୟଂ ଭୁବ ନୃପବର। ସେ ସତ୍ୟରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର ନିର୍ମିତ ନର ନାରୀ କଳ୍ପେ, ବିଷ୍ଣୁ ଆଦେଶେ ମୋହ କଳ୍ପେ ମିଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିଙ୍କ ଚରିତ କହି ସନ୍ତୋଷ କର ଚିତ। ଏ କୃଷ୍ଣ କଥା ଶୁଣି ଯଶ ଶ୍ରବଣେ ଚିତ କଲାସ। ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାଇ, ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋର ଭୃତ୍ୟଗଣେ ଯେମନ୍ତେ ଖଟୁ ତୋ ଚରଣେ, ଯେ ଆଜ୍ଞା ଦିଅ ବେଦବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସଦା ଇହ ପରଲୋକେ, ଲଭନ୍ତି ପ୍ରାଣୀ ଆତ୍ମା ସୁଖେ, ସେ ଆଜ୍ଞା କହ ତାତ ମୁଖେ। ବ୍ରହ୍ମା ଉବାଚ। ଏମନ୍ତେ ପୁତ୍ରର ବଚନ ବ୍ରହ୍ମା କହନ୍ତି ତୋଷ ମନେ, ଶୁଣ କୁମର ସାଧୁ ଧୀର, ତୁ ଏ ସଂସାର ନୃପବର, ନିର୍ମଳ ହୃଦେ ତୁ ପଚାରୁ, ଯେନେ ସମ୍ପାଦେ ଶିଷ୍ୟ ଗୁରୁ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି, ସନ୍ତତି କରି ଆତ୍ମ ସୁଖେ ଶୋକ ନ କରେ ମନ ଦୁଃଖେ। ଧର୍ମ ପାଳନ ତାକୁ କହି ବିଷ୍ଣୁଙ୍କୁ ପୂଜେ ଯଜ୍ଞ ଦାହି। ପ୍ରଜା ରକ୍ଷଣ ଧର୍ମ କରେ ବିଷ୍ଣୁ ସନ୍ତୋଷ ହୋଇ ଲଭେ। ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାକୁ ହୁଏ ସୁପ୍ରସନ୍ନ, ଆଶ୍ରମେ ତାର କାର୍ଯ୍ୟ ଲଭେ। ବ୍ରହ୍ମା ସମ୍ପାଦେ ଆତ୍ମା ତୁଲେ। ମନୁରୁବାଚ। ଭୋ ନାଥ ତୋର ଆଦର୍ଶେ, ଭୋ ନାଥ ତୋହର ଆଦେଶେ ସୃଷ୍ଟି କରିବି ମୁଁ ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି ନାହିଁ, ମୁଁ ସୃଷ୍ଟି ସରଜିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ କର ଜନ୍ମ, ସୃଷ୍ଟି ଆଗମେ ବେଦ କର୍ମ। ମହାପ୍ରଳୟ ଜଳରାଶି ପବନ ସଙ୍ଗେ ମୁହିଁ ଗ୍ରାସୀ, ପୃଥିବୀ ନିବେଶିଲେ ଜଳ, ପୃଥିବୀ ନିବେଶିଲେ ଜଳେ, ପ୍ରଜା କଳ୍ପିବି ଯୋଗ ବଳେ। ଦେବତା ସୁର ପିତୃ ନର ପଶୁ ପତଙ୍ଗ ମହୀଧର ପନଙ୍ଗ ଆଦି ଉଚ୍ଚ ନୀଚେ ଧରଣୀ ସ୍ଥାପିବି ଏମନ୍ତେ, ଏବେ ତ ଜଳେ ପୂର୍ଣ୍ଣ ମହି। ଏମନ୍ତ ମନେ ବିଚାରଇ ମୈତ୍ରେୟ ଉବାଚ। ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି, ମହି ବୁଡ଼ିଲା ଜଳା ମହାଜଳେ କେମନ୍ତେ ଉଦ୍ଧାରି ବଳେ। ଯାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ, ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ, ନୋହିଲେ ମୋର ଶକ୍ତି ନାହିଁ। ଏମନ୍ତେ ବିଷ୍ଣୁ ପାଦେ ଧାଇ ବ୍ରହ୍ମା ରହିଲା ସ୍ତମ୍ଭୀଭୂତେ।
ଶୁଣ ବିଦୁର ଏକ ଚିତେ। ତକ୍ଷଣେ ପ୍ରଭୁ ନର ହରି ବାଳ ଶୁକର ରୂପ ଧରି, ଅଙ୍ଗୁଷ୍ଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦରେ। ପୁନଃ କ୍ଷଣଙ୍କେ ଗଜ ପାଏ ଅଦ୍ଭୁତେ ବଡ଼େ ଦେବରାୟ। ମରିଚି ଆଦି ମୁନି ଯେତେ ସନତ କୁମାର ସହିତେ, ଅଦ୍ଭୁତ ବରାହ ଶରୀର କ୍ଷଣ କ୍ଷଣକେ ଆଗୋଚର। ଅଙ୍ଗୁଷ୍ଠି ପ୍ରାୟ ଜନ୍ମ ହୋଇ ପର୍ବତ ସଂଖ୍ୟାରେ ବଡ଼ାଇ। ଋଷିଙ୍କି ଚାହିଁ ବେଦବର କହିଲା ଦେଖି ତା ଶରୀର, ଶୁଣ ସକଳ ମୁନି ଜନେ ଏ ରୂପ ଦେଖି ମୋର ମନେ। ଏମନ୍ତେ ପୁତ୍ରଗଣ ଘେନି ବିଚାର କଲେ ପଦ୍ମ ଯୋନି। ଅବା ଅନାଦି ଭଗବାନ ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାକୁ ଋଷିଙ୍କ ସମେତେ ତଟସ୍ଥ କଲେ ସର୍ବଚିତେ। ଦିଗ ପୁରିଲା ସ୍ୱର୍ଗ ଚିତେ, ଦିଗ ପୁରିଲା ସ୍ୱର୍ଗ ଜିତେ। ଅଦ୍ଭୁତ ଶରୀର ସହିତେ ସେ ମାୟାମୟ ରୂପ ହରି ଛଳେ ଶୁକର ରୂପ ଧରି। ଦେଖି ଚକିତ ମୁନି ଜନେ ସଖେଦେ ବିଚାରନ୍ତି ମନେ। ଜନ ତପସ୍ୱୀ ଅନ୍ୟବାସୀ ମିଳି ସକଳ ବ୍ରହ୍ମ ଋଷି ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧାରିବା ସେ। ତାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯାରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ର ପାଣି ଦେବଙ୍କ ହିତାର୍ଥେ ହରି ପୁଣି ଶୁକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ। କ୍ଷୀର ଲାଙ୍ଗୁଳ ମୁଖ ତାଡ଼ି ଶବଦ କଲେ ଘଡ଼ଘଡ଼ି। ବରାହ ଦେହ ବଳ କୋଣେ ଶୂନ୍ୟ ଚିନ୍ତିଲେ ଦେବଗଣେ। ସ୍ୱର୍ଗ ବୈଧତ୍ୟ ଜଳ ଲାଗି ଧ୍ୱଜେ ହୋଇଲେ ସୌଭାଗୀ। ତକ୍ଷଣେ କ୍ଷୁର କ୍ଷିପ୍ତ ଜଳେ ସମୁଦ୍ର ଉଛଳେ ଉଲଳେ। ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତିଷ ମୂଳେ ଝଟକନ୍ତି। ମହା ମଇ ଯନ୍ତେ ଘ୍ରାଣ ବସେ ଧରଣୀ ଅଧାରିବା ଆସେ, ଧରଣୀ ଉଧାରିବା ଆସେ। କରାଳ ଦଂଷ୍ଟ ଦନ୍ତ ପାଟି ଊର୍ଦ୍ଧ୍ୱେ ଯାହାନ୍ତି, ଊର୍ଦ୍ଧ୍ୱେ ଚାହାନ୍ତି ଘୋର ଦୃଷ୍ଟି। ଅଙ୍ଗ ନିଘାତ ବଜ ପାଏ ଦେଖି ଜଳଧି କଲା ଭଏ। ଅଲୋକ କର ଉଚେ କରି ଡାକଇ ରଖ ଦଇତାରି। ଯେ ଯୋଗେଶ୍ୱର ତ୍ରାହି କର, ହେ ଯୋଗେଶ୍ୱର ତ୍ରାହି କର, ମୁଁ ତୁମ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗଳେ ହରି ପଶିଲେ ରସା ତଳେ। ଜଳେ ନିମଗ୍ନ ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଧରି। ଜଳୁ ଆସନ୍ତେ ଉର୍ଦ୍ଧ୍ୱ ମୁଖେ, ଅସୁର ମିଳିଲା ପ୍ରତ୍ୟକ୍ଷେ। ଆଦି ଅସୁର ସେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତିରେକେ, ମିଳିଲା ଯଜ୍ଞନାଥ ବାକେ। ମତ ମାତଙ୍ଗ ଯେନେ ମହି, କର୍କଶ ଦନ୍ତେ ବିଦାରଇ। ତମାଳ ନୀଳ ବର୍ଣ୍ଣ ଦେହି, ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦନ୍ତର ଅଗ୍ରେ ମହି ରହେ, ଚନ୍ଦ୍ରେ କଳଙ୍କ ଯେନେ ସୋହେ। ଏମନ୍ତ ରୂପ ଦେଖିବେ ଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନିଗଣ ଘେନି, ସ୍ତୁତି କରଇ ପଦ୍ମଯୋନି। ବ୍ରହ୍ମା ଉବାଚ, ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀରେ ଲୋମ କୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣ, ନିର୍ଭୟ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଆଗୋଚର। ତୋ ଦେହ ଚର୍ମେ ଭେଦ ବସେ, ଅନଳ ଲୋମ କୂପେ ପଶେ। ଘୃତ ଆହୁତି ନେତ୍ର ଯୋଗେ, ଚତୁର ହୃତ ପାଦ ଭାଗେ। ଏ ଶ୍ରୁତବନ୍ତ ତୋର ତୁଣ୍ଡ, ସ୍ୱରେ ନିର୍ମିତ ନାସା ଖଣ୍ଡ। ଓମ୍କାର ଉଦାରୁ ବନ୍ଦେ, ଚମସାର ହେ କର୍ମରନ୍ଦେ। ଶଶୀ ଯେ ରହେ ତେଜ ଆସେ, ଗ୍ରହେ ବସନ୍ତି ତୋର ପାଶେ। ଶ୍ରବଣେ ଅଗ୍ନି ହ୍ରତ ରହେ, ଦୀକ୍ଷାରେ ଘଟି ରହେ। ଦନ୍ତେ ବସନ୍ତି ଉଦୟିନୀ, ମସ୍ତକେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚନ୍ଦ୍ରଗଣ, ସମୁଦ୍ର ରହେ ଆବରଣ। ପବନ ବସେ ପଞ୍ଚଭୂତେ, ସତ ଶରୀର ସନ୍ଧିଗତେ। ମନ୍ତ୍ର ଦେବତା ରୂପ ତୁହି, ତୁ ଦେବ କ୍ରିୟାତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମା ଜାତ, ତୁ ନାଥ ଯୋଗେଶ୍ୱର କାନ୍ତ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା, ଜୀବ ଧାରଣେ ପିତା ମାତା। ତୁ ଦନ୍ତ ଅଗେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପଦ୍ମ ବନସ୍ତ ଅବଗୋହେ, ପଦ୍ମ ବସନ୍ତ, ପଦ୍ମ ବନସ୍ତ ବଗାହେ। ତୋ ଦନ୍ତଗ୍ରେ ଯେନେ ସୋହେ, ଏ ଯେନେ ସୁକର ତୋର ଦେହ, ଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦବା। ପର୍ବତ ଶୃଙ୍ଗେ ଜଳଧର, ଯେମନ୍ତେ ଦିଶଇ ସୁନ୍ଦର। ଏବେ ଧରଣୀ ସ୍ଥାପ ଜଳେ, ଭୋନାଥ ତୋର ମାୟା ବଳେ। ଏ ଭୂମି କୋଷ ଲୋକ ଦାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କେବା ଜଳେ, ମହି ଉଦାରେ ମହାବଳେ। ଏଣୁ ବିଷୟ ଆର କାହିଁ, ତୁ ଯେ ଈଶ୍ୱର ବିଶ୍ୱ ଦେହି। ଜଳେ ପସନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ଲୋମ ଅଗ୍ରେ ଜଳ ରାଶି, ଧ୍ୱନିତ ଗଗନେ ପ୍ରକାଶି। ଜଳେ ତପସ୍ୟା ତ ଭୁବନେ, ବରାହ ରୂପୀ ତୋଷ ମନେ। ତୋ ନାମ ଜଳେ କରି ସ୍ନାନ, ଆନନ୍ଦେ କରି ତୋଷ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଚରଣେ ଭଗବାନ। ତୋ ଗୁଣ ମାୟା ଯୋଗ ବଳେ, ଆମ୍ଭେ ମୋହିତ ଏ ଶୟଳେ। ସ୍ଥାନ ନ ପାରୁ ଆମ୍ଭ ରହି, ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ, ବ୍ରହ୍ମାଦି ମୁନି ବଚନେ, ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ବିଚିତ୍ର ଚରିତେ, ବିଦୁର ଶୁଣ ଏକ ଚିତେ। ସଂସାରୁ ତରିବ ଯେ ମନ୍ତେ, ସୁଜନେ ଶୁଣ ତୋଷ ଚିତେ। ଯାର ପ୍ରସନେ ମାୟା ଘୋର, ନଳିନୀ ଦଳେ ଯେନେ ନୀର। ନ ଲାଗେ ସେ ନୀର ସିଞ୍ଚନ୍ତେ, ବିଷ୍ଣୁ ପ୍ରବେଶ ଅନ୍ତର୍ଗତେ। କର୍ଣ୍ଣେ ପସନ୍ତେ ହରିବାଣୀ, ସୁଧା ସଦୃଶ ପରିମାଣି। ଆନନ୍ଦେ କର ସୁଧା ପାନ, ଯେଣେ ନହି ବହତ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ, ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ନିବେଶେ ବୁଦ୍ଧି ଚିତ, କହିଲା ଜଗନ୍ନାଥ ଦାସ, କହିଲା ଦାସ ଜଗନ୍ନାଥ। ଏ ଅଧା ପୃଥିବୀ ଚରିତ, ସୁଜନ ଜନଙ୍କର ହିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ପୃଥିବୀ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ। ହରି ଓମ୍।